କଟକ ଦୁର୍ଗାପୂଜା ମାମଲାର ଅନ୍ତ। କେବଳ କଟକ ସହରରେ 4 ଫୁଟରୁ ଅଧିକ ଉଚ୍ଚର 9ଟି ମୂର୍ତ୍ତି ନିର୍ମାଣ ହୋଇଥିବା ବେଳେ ସେଗୁଡ଼ିକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ତେବେ ଏସବୁ ମୂର୍ତ୍ତିର ବିସର୍ଜନ ପାଇଁ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବ। ଏହା ସହିତ ପୁରୀରେ ଗୋସାଣୀ ପୀଠରେ ମଧ୍ୟ ଅଧିକ ଉଚ୍ଚତାର ମୂର୍ତ୍ତି କରିଥିବା ବେଳେ ସେହି କମିଟି ଏ ସମ୍ପର୍କରେ ପ୍ରଶାସନକୁ ଆବେଦନ କରିବେ ଏବଂ ପୁରୀ ଜିଲ୍ଲା ପ୍ରଶାସନ ଏନେଇ ନିଷ୍ପତ୍ତି ନେବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଏହି ନିର୍ଦ୍ଦେଶନାମା କେବଳ ହାଇକୋର୍ଟକୁ ଆସିଥିବା 9ଟି ପୂଜା କମିଟି ପାଇଁ ଉଦ୍ଦିଷ୍ଟ। ଏହା ବ୍ୟତୀତ ଗତ ସେପ୍ଟେମ୍ବର 10 ତାରିଖରେ ରାଜ୍ୟ ସରକାର ଜାରି କରିଥିବା ଗାଇଡଲାଇନ୍ ଅନୁଯାୟୀ ସାରା ରାଜ୍ୟରେ ପୂଜା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଗତ ଶୁକ୍ରବାର ଏହି ମାମଲାର ଶୁଣାଣି କରି କେତୋଟି ପୂଜା କମିଟି ଅଧିକ ଉଚ୍ଚତାର ମୂର୍ତ୍ତି ତିଆରି କରିଛନ୍ତି ସେ ସମ୍ପର୍କରେ ଷ୍ଟେଟସ୍ ରିପୋର୍ଟ ଦାଖଲ କରିବାକୁ ଆଡଭୋକେଟ୍ ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ। ମୂର୍ତ୍ତି ନିର୍ମାଣ କାର୍ଯ୍ୟ, ରଙ୍ଗ କାମ, ପୂଜା ପାଇଁ ଅନ୍ୟ କାମ ଜାରି ରହିବ ବୋଲି ହାଇକୋର୍ଟ କହିଥିଲେ। ଆଜି ଆଡଭୋକେଟ୍ ଜେନେରାଲ ଏ ସମ୍ପର୍କିତ ରିପୋର୍ଟ ଦାଖଲ କରିଥିଲେ। ଦୁର୍ଗାପୂଜାକୁ ନେଇ ହାଇକୋର୍ଟରେ ରୁଜୁ ସମସ୍ତ ମାମଲାର ହାଇକୋର୍ଟ ଅନ୍ତ ଘଟାଇବା ସହିତ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଆସନ୍ତା ଅକ୍ଟୋବର ନଭେମ୍ବର ମାସରେ ସମସ୍ତ ପୂଜା କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଯେଉଁମାନେ 4 ଫୁଟ ଉର୍ଦ୍ଧ୍ୱ କରିଛନ୍ତି, ସେମାନେ ଷ୍ଟାଟସ୍ ରିପୋର୍ଟ ମଧ୍ୟ ଲର୍ଣ୍ଣେଡ୍ ଏଜି ଦାଖଲ କରିଛନ୍ତି। ତା ଛଡ଼ା ସରକାରଙ୍କ ଗାଇଡ଼ଲାଇନ୍ସ ଫଲୋ କରିବା କଥା କହିଲେ। ଏଜି ମଧ୍ୟ କହିଲେ ଗୋଟେ appreciation letter, appreciation word may kindly be used for those puja mandaps ଯେଉଁମାନେ କି 4 ଫୁଟରୁ କରିଛନ୍ତି, 4 ଫୁଟ ମୂର୍ତ୍ତି କରିଛନ୍ତି। ଏକଥା ମଧ୍ୟ କହିଲେ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ରେଗୁଲେଟ୍ କରିବ ଇମର୍ସନ୍, କିଭଳି ଭାବରେ ଭସାଣି ହେବ, ବିସର୍ଜନ ହେବ, କେଉଁ ଜାଗାରେ ଭସାଣି ହେବ, କେଉଁଠି ଆର୍ଟିଫିସିଆଲ ପଣ୍ଡ ତିଆରି କରାଯିବ, ଏ ସମସ୍ତ ରାଜ୍ୟ ସରକାର ଦେଖିବା ପାଇଁ ମାନ୍ୟବର ଏଜି କୋର୍ଟକୁ ଅନୁରୋଧ କଲେ। କୋର୍ଟ ସବୁ କଥାକୁ ଗ୍ରହଣ କରିଛନ୍ତି ଏବଂ ଯିଏ ଯାହା ଯେମିତି କରିଛନ୍ତି ସେମିତି ପୂଜା ହେବ।
ପ୍ରଥମେ ତ ମୁଁ ମାନ୍ୟବର ହାଇକୋର୍ଟକୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ସେ ବେଦନା ଯେଉଁ ଭକ୍ତଙ୍କର ସେ ବୁଝିପାରିଲେ କି କ'ଣ ଚାହୁଁଛନ୍ତି ଏମାନେ, ସେ କଥାକୁ ସେ ରଖିଲେ। ଆଉ ମାନ୍ୟବର ହାଇକୋର୍ଟକୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆମେ ବି ବହୁତ ଖୁସି ଅଛୁ ଏଇ କଥାକୁ ନେଇକି ଯେ ମୂର୍ତ୍ତି ତିଆରି ହେଲା ପରେ, ମୁଁ ଆଗରୁ ବି କହିଥିଲି ଟିଭିରେ, ଭଙ୍ଗା ହୁଏନି, ଆଉ ସେ କଥା ହାଇକୋର୍ଟ ରଖିଛନ୍ତି, ଆମେ ସେ ପାଇଁ ବହୁତ ଖୁସି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁଙ୍କ ପାଖକୁ। ବିଭୂତି, ମୂର୍ତ୍ତି ଉଚ୍ଚତାକୁ ନେଇ ଯେଉଁ ବିବାଦ ମାମଲା ଯାଇ ହାଇକୋର୍ଟରେ ପହଞ୍ଚିଥିଲା, ମାମଲାର ଅନ୍ତ ଘଟିଛି। ବର୍ତ୍ତମାନ ଯେଉଁ ପୂଜା କମିଟି ଗୁଡ଼ିକ 4 ଫୁଟରୁ ଅଧିକ ଉଚ୍ଚ ମୂର୍ତ୍ତି ନିର୍ମାଣ କରିଥିଲେ ସେମାନେ ପୂଜା କରିପାରିବେ। କେବଳ ମୂର୍ତ୍ତି ବିସର୍ଜନ ବ୍ୟବସ୍ଥା ପ୍ରଶାସନ କରିବ, ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କୋଭିଡ କଟକଣା ଭିତରେ ପୂଜା ସମାପନ ହେବ। ତେଣୁ ସେଇ ପୂଜା କମିଟି ଗୁଡ଼ିକ ଯେଉଁମାନେ କି 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି ତିଆରି କରିଥିଲେ, ଗୋଟେ ଆଶ୍ୱସ୍ତି ମିଳିଛି ସେମାନଙ୍କୁ। କ'ଣ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି?
ଦେଖନ୍ତୁ ସୁନିତା, ଯଦି କହିବେ ରାଜ୍ୟ ସରକାରଙ୍କ ଗତ ସେପ୍ଟେମ୍ବର 10 ତାରିଖ ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ରୂପେ କାୟମ ରହିଛି ଏବଂ ସେଇ ଗାଇଡ଼ଲାଇନ୍ ଅନୁଯାୟୀ ସମସ୍ତ ପୂଜା କମିଟି ପୂଜା କରିବା ପାଇଁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। କିନ୍ତୁ ଯେଉଁ 9ଟି ପୂଜା କମିଟି ଯାଇଥିଲେ ହାଇକୋର୍ଟକୁ, ଅଧିକ ଉଚ୍ଚତାର ମୂର୍ତ୍ତି ନିର୍ମାଣ କରିଥିଲେ, ସେମାନଙ୍କ ପାଇଁ ଅନୁମତି ଦେଇଛନ୍ତି ଏବଂ ପ୍ରଶାସନ ସେମାନଙ୍କର, ରାଜ୍ୟ ସରକାର ସେମାନଙ୍କର ଭସାଣ ବ୍ୟବସ୍ଥା କରିବେ। ଏବଂ ତା ସହିତ ଆପ୍ରିସିଏସନ୍ କଥା ମଧ୍ୟ ହାଇକୋର୍ଟ କହିଛନ୍ତି। ରାଜ୍ୟ ସରକାର ଆପ୍ରିସିଏସନ୍ ଦେବେ ଯେଉଁମାନେ ଗାଇଡ଼ଲାଇନ୍ ଭିତରେ ମୂର୍ତ୍ତି ନିର୍ମାଣ କରିକି ପୂଜା ଆୟୋଜନ କରିଛନ୍ତି ଏବଂ ଅକ୍ଟୋବର ନଭେମ୍ବର ମାସରେ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ତାହା ହିଁ କାୟମ ରହିବ। ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଅଛନ୍ତି। କ'ଣ କହିବେ, ମାନ୍ୟବର ହାଇକୋର୍ଟ କ'ଣ ନିର୍ଦ୍ଦେଶନାମା ଦେଇଛନ୍ତି ସାରା ରାଜ୍ୟରେ, ଯେମିତିକି ଗୋସାଣୀ ପୀଠରେ ଗୋଟେ ଉଚ୍ଚତା ମୂର୍ତ୍ତି ଏବଂ ଆପଣଙ୍କର କଟକର 9ଟା ଉଚ୍ଚତା, ତା ବ୍ୟତୀତ ଅନ୍ୟମାନେ କେମିତି ପୂଜା କରିବେ?
ଦେଖନ୍ତୁ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଲର୍ଣ୍ଣେଡ୍ ଆଡ଼ଭୋକେଟ୍ ଜେନେରାଲ ତାଙ୍କ ରିପୋର୍ଟ, ଷ୍ଟାଟସ୍ ରିପୋର୍ଟ, 9ଟା ମୂର୍ତ୍ତି ଯେଉଁମାନେ 5 ଫୁଟରୁ କିମ୍ବା 4 ଫୁଟରୁ ଉର୍ଦ୍ଧ୍ୱ ମୂର୍ତ୍ତି ଗଠନ କରିଥିଲେ ତା ସମ୍ବନ୍ଧରେ ଆଜି ମାନ୍ୟବର ହାଇକୋର୍ଟକୁ ଅବଗତ କରାଇଥିଲେ ଏବଂ ପ୍ରଡ୍ୟୁସ୍ କରିଥିଲେ ରିପୋର୍ଟ। ଏବଂ ସବମିଶନ ସମୟରେ ଲର୍ଣ୍ଣେଡ୍ ଆଡ଼ଭୋକେଟ୍ ଜେନେରାଲ ଏକଥା ମଧ୍ୟ କହିଥିଲେ ଯେ ଯେଉଁ ଅର୍ଡ଼ର ପାସ୍ ହେବ, ଏଇ 9ଟା ମୂର୍ତ୍ତିକି ଯେଉଁ ଆପଣ ଆଲାଉ କରିବେ, ସେଇଟା ଗୋଟେ ୱାନ୍ ଟାଇମ୍ ଅର୍ଡ଼ର ହେଉ, ଏ ଅର୍ଡ଼ରଟା ଗୋଟେ ପ୍ରେସିଡେଣ୍ଟ ନ ହେଉ। ଆସନ୍ତାକାଲି କାଳୀ ପୂଜା ହେବ ଏବଂ ମା ଲକ୍ଷ୍ମୀଙ୍କ ପୂଜା ହେବ, ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପୂଜାପାଠ କରିବେ, ସେଥିପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ। ତୃତୀୟତଃ ଆଉ ଗୋଟେ କଥା କହିଥିଲେ ମାନ୍ୟବର ଲର୍ଣ୍ଣେଡ୍ ଏଜି ଯେ ଇମର୍ସ ଆମର ଯେଉଁ ଭସାଣି ହେବ, ଭସାଣିଟାକୁ ରାଜ୍ୟ ସରକାର ରେଗୁଲେଟ୍ କରିବେ। ଆମେ ତ ସେ କଥା କହୁଛୁ, ଆମେ ବି ସେ କଥାରେ ରାଜି ଯେ ରାଜ୍ୟ ସରକାର ଆମକୁ ସହଯୋଗ କରନ୍ତୁ, ଆମେ ଭସାଣି ପାଇଁ ମଧ୍ୟ ପ୍ରସ୍ତୁତ। ଏବଂ ଆ ଉପରେ ମାନ୍ୟବର ହାଇକୋର୍ଟକୁ ଆମେ ପ୍ରାର୍ଥନା କରିଥିଲୁ, ଏ ସମସ୍ତ କଥାକୁ ମାନ୍ୟବର ହାଇକୋର୍ଟ ଗ୍ରହଣ କରିଥିଲେ। ଆମେ ଆଉ ଗୋଟେ କଥା କହିଥିଲୁ, ଫିରିଙ୍ଗ ବଜାର ଏବଂ ଉପର ବଜାର, ଉପର ତେଲେଙ୍ଗା ବଜାର ପୂଜା କମିଟି ତରଫରୁ ଆମେ ଆପିୟର କରିଥିଲୁ।
କେବଳ ଏଇ 9ଟା କମିଟି ପାଇଁ ଏହା ଉଦ୍ଦିଷ୍ଟ?
ମାନେ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ।
ଇଏ ଗୋଟେ ଯେତେ ୟୁନାନିମସଲି ପାସ୍ ହେଉଛି ଅର୍ଡର, ଯେଉଁମାନେ ଯେତେ ଉଚ୍ଚତାର ମୂର୍ତ୍ତି କରିଥାଉ ନା କାହିଁକି, କରୁଥାନ୍ତୁ ନା କାହିଁକି, ସମସ୍ତେ ପୂଜା କରିବେ, ଆଉ କୌଣସି ଏପଟ ସେପଟ ନାହିଁ। ଯେଉଁମାନେ 4 ଫୁଟ କରିଛନ୍ତି ପୂଜା କରିବେ, ଯେଉଁମାନେ 8 ଫୁଟ କରିଛନ୍ତି ମଧ୍ୟ ପୂଜା କରିବେ।
ଗାଇଡଲାଇନ୍ ଭିତରେ ହିଁ?
ହଁ, କୋଭିଡ ଗାଇଡଲାଇନ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଗାଇଡଲାଇନ୍ ଏବଂ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଯାହା ଅଛି ତାକୁ ସମସ୍ତେ ଫଲୋ କରିବେ। ଏବଂ ଆଉ ଗୋଟେ କଥା ମଧ୍ୟ ଆଜି ଆମେ ହାଇକୋର୍ଟଙ୍କୁ ପ୍ରାର୍ଥନା କରିଥିଲୁ ଯେ ମାଆଙ୍କ ପୂଜା ପାଇଁ ଆମେ ସମସ୍ତେ ବର୍ଷକ ଯାକ ଅପେକ୍ଷା କରିଥାଉ, ମା ବର୍ଷକୁ ଥରେ ଆସିଥାନ୍ତି। ତେଣୁ ଯେଉଁ ସାମ୍ନାରେ ଯେଉଁ ଲାଗିବ ଗୋଟେ ଇଏ କପଡ଼ା ଲାଗିବ, ସେଇଟା ଗୋଟେ ଟ୍ରାନ୍ସପାରେଣ୍ଟ କପଡ଼ା ଲାଗୁ, ଯାହାଫଳରେ ଆମେ ମାଆଙ୍କର ଭକ୍ତମାନେ ଦର୍ଶନ କରିପାରିବେ। ତେଣୁ ମାନ୍ୟବର ହାଇକୋର୍ଟ ଏ କଥାକୁ ମଧ୍ୟ ଅର୍ଡ଼ର ପାସ୍ ବେଳେ ଗ୍ରହଣ କରିବେ ବୋଲି ଆମର ବିଶ୍ୱାସ ଅଛି।
ଆମ ସହିତ ପୂଜା କମିଟିର, ଫିରିଙ୍ଗ ବଜାର ପୂଜା କମିଟି କର୍ମକର୍ତ୍ତା ନରେଶ ସାହୁ ଅଛନ୍ତି। ନରେଶ ସାହୁ, ଆପଣ ଅଧିକ ଉଚ୍ଚତାର ମୂର୍ତ୍ତି କରିଛନ୍ତି ଏବଂ ବର୍ତ୍ତମାନ ଯେତେବେଳେ ଅର୍ଡର ଆସିଲା ଆପଣଙ୍କ ସପକ୍ଷରେ କହିବେ ଏବଂ ଭସାଣ କାର୍ଯ୍ୟ ପ୍ରଶାସନ କରିବ, ସେଥିରେ ଏକମତ ଆପଣ?
ଆମେ ଆଗରୁ ଯେତେବେଳେ କୋର୍ଟକୁ, ମାନ୍ୟବର ହାଇକୋର୍ଟ ପାଖକୁ ଆମେ ଯାଇଥିଲୁ, ଏ କଥାଟା ଆଗରେ ରଖିଥିଲୁ। Covid, central government, state government Covid ନିୟମକୁ ନେଇକି ଯିବୁ। ଆମେ ଦୁଇଟା କଥାରେ ଯାଇଥିଲୁ, ଗୋଟେ ପର୍ଦ୍ଦା ପାଇଁ ଆଉ ଗୋଟେ ମୂର୍ତ୍ତିର ଉଚ୍ଚତା ପାଇଁ। ମାନ୍ୟବର ହାଇକୋର୍ଟ ଆମ କଥା ଶୁଣିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ହାଇକୋର୍ଟକୁ। ଆମେ କୋଭିଡ଼ ନିୟମକୁ ନେଇକରି ପୂଜା କରିବୁ ଆଉ ପୁରା ନିଶ୍ଚିତତାକୁ କାମ କରିବୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ପୂଜା କମିଟିର କର୍ମକର୍ତ୍ତା ଏବଂ ଆଇନଜୀବୀ ଯାହା ସୂଚନା ଦେଉଥିଲେ ଏବଂ ଯାହା ଆଶା କରାଯାଉଛି ସମସ୍ତେ କୋଭିଡ ଗାଇଡଲାଇନ୍ ଭିତରେ ଏ ଶାରଦୀୟ ପୂଜା ସହିତ ଲକ୍ଷ୍ମୀ ପୂଜା ଏବଂ କାଳୀ ପୂଜା ଯେଉଁ ଆସୁଛି ଅକ୍ଟୋବର ନଭେମ୍ବର ମାସରେ, ତାକୁ ସମସ୍ତେ କୋଭିଡ ଗାଇଡଲାଇନ୍ ଏବଂ ସେପ୍ଟେମ୍ବର 10 ତାରିଖ ରାଜ୍ୟ ସରକାର ଦେଇଥିବା ଗାଇଡଲାଇନ୍ ଭିତରେ କରିବେ। ଏବଂ ହାଇକୋର୍ଟ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ ଯେଉଁ ଯେତେ ଗୁଡ଼ିଏ ମାମଲା ଦୁର୍ଗା ପୂଜାକୁ ନେଇ ଆସିଛି, ସମସ୍ତ ମାମଲାରେ ଆଜି ପୂର୍ଣ୍ଣଚ୍ଛେଦ ମଧ୍ୟ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମକୁ ସୂଚନା ଦେଉଥିଲେ ଦୁର୍ଗା ପୂଜା ମୂର୍ତ୍ତି ଉଚ୍ଚତାକୁ ନେଇ ଯେଉଁ ମାମଲା ହାଇକୋର୍ଟରେ ପହଞ୍ଚିଥିଲା, ସମସ୍ତ ମାମଲାର ଅନ୍ତ ଘଟିଛି ଏବଂ କଟକ ସହରରେ 4 ଫୁଟରୁ ଅଧିକ ଉଚ୍ଚର 9ଟି ମୂର୍ତ୍ତି ନିର୍ମାଣ କରାଯାଇଥିଲା ଏବଂ ଏସବୁକୁ ହାଇକୋର୍ଟ ଅନୁମତି ଦେଇଛନ୍ତି, ସେମାନେ ପୂଜା କରିପାରିବେ। ତେବେ ମୂର୍ତ୍ତି ବିସର୍ଜନକୁ ନେଇ ପ୍ରଶାସନ ବ୍ୟବସ୍ଥା କରିବେ, କିନ୍ତୁ କୋଭିଡ ଗାଇଡଲାଇନ ଅନୁସାରେ ପୂଜା ସମାପନ କରାଯିବ।